ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଡ୍ଡା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜ୍ଞା ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ ML ଓଡ଼ିଆ ଗ୍ରାମର ପାର୍ଟ 6। ପାର୍ଟ 6ରେ ଆପଣଙ୍କର ଏଥିରେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣ ଯେଉଁ ପ୍ରଶ୍ନ ଉତ୍ତର ଆସୁଛି CTBT ଏକ୍ଜାମରେ ଆଉ OTET ଏକ୍ଜାମରେ, ତା ସହିତ ବିଭିନ୍ନ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କମ୍ପିଟିସନ୍ ଏକ୍ଜାମ୍ ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତା ଦେହରେ ଯେଉଁ ଓଡ଼ିଆ ବ୍ୟାକରଣ ଯେମିତି ଆସୁଛି ପ୍ରଶ୍ନ, ଆଉ ସେ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ବାରମ୍ବାର ରିପିଟ୍ ହେଉଛି, ସେଇ ପ୍ରଶ୍ନ ଗୁଡ଼ିକ ଆପଣ ଏଥିରେ ଡିସ୍କସନ୍ କରାଯିବ। ତା ସହିତ ପୂର୍ବରୁ ମୁଁ ପାର୍ଟ 1 ଟୁ 5 ଯାଏଁ କରିଛି। ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲର ଡିସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ, ସେଠି ଆପଣ ଲିଙ୍କ୍ ମିଳିଯିବ, ଆପଣ କ୍ଲିକ୍ କରି ଦେଖିପାରିବେ। ଯଦି ପାଉନାହାନ୍ତି, ଆପଣ ପ୍ଲେ ଲିଷ୍ଟ ବଟନ୍କୁ କ୍ଲିକ୍ କରି ମଧ୍ୟ ସେଠି ଦେଖିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଏ ଚ୍ୟାନେଲ ଦ୍ୱାରା ଆପଣଙ୍କ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ସହିତ ଲାଟେଷ୍ଟ ଜବ୍ ଭିଡ଼ିଓଜ୍ ମଧ୍ୟ ଆପଣ ପାଇପାରିବେ। ଯେମିତିକି ଆପଣଙ୍କ ପାଇଁ CTBT OTET ପାଇଁ ମୁଁ ଭିଡ଼ିଓଜ୍ ବନେଇଛି, ସେମିତି ଆପଣ ରେଲୱେ SSC ପାଇଁ ମଧ୍ୟ ଜବ୍ ପାଇଁ ମଧ୍ୟ ଭିଡ଼ିଓଜ୍ ପାଇପାରିବେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଟିକେ ଲମ୍ବା ହେଇପାରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଦେଖିନାହାନ୍ତି 1 ଟୁ 4 5 ଯାଏଁ ପାର୍ଟ ଦେଖିନାହାନ୍ତି, ତ ଆପଣ ଡିସ୍କ୍ରିପସନ୍ ବକ୍ସ ଲିଙ୍କ୍ ପାଇଯିବେ, ସେଇଠୁ ଆପଣ କ୍ଲିକ୍ କରି ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆପଣଙ୍କୁ ଏଇଟା ମଧ୍ୟ ଡିସ୍କସନ୍ କରିଦେଇଛି ଅଲରେଡ଼ି। ତ କେଶବ କୋଇଲି ଚଉତିଶା କେଉଁ କବିଙ୍କ ଲେଖନୀ ନିଃସୃତ? ଏ କ ବଳରାମ ଦାସ, ଖ ଜଗନ୍ନାଥ ଦାସ, ଗ ମାର୍କଣ୍ଡ ଦାସ, ଘ ଅଚ୍ୟୁତାନନ୍ଦ ଦାସ। ମୁଁ ଏଇ କୋଶ୍ଚିନ୍ଟା ଅଲରେଡ଼ି ଡିସ୍କସନ୍ କରିଦେଇଛି ପୂର୍ବ ପାର୍ଟରେ। ଯଦି ଆପଣ ଦେଖିଛନ୍ତି, ତ ଆପଣ ଏଥିରେ ଆନ୍ସର୍ଟା କ'ଣ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯଦି ଆପଣ ନୂଆ ଦେଖୁଛନ୍ତି, ତ ଆପଣ ଯଦି ଆନ୍ସର୍ ଜାଣିଛନ୍ତି, ମୋତେ କମେଣ୍ଟ କରି ଦେଖିଲେ ମୋତେ ଟିକେ ଖୁସି ଲାଗିବ। 36 ନମ୍ବର ଦେଖନ୍ତୁ, 36 ନମ୍ବର, ରୀତି ଯୁଗ ଆଉ କେଉଁ ଯୁଗ ରୂପେ କୁହାଯାଏ? ପଞ୍ଚସଖା ଯୁଗ, ଆଧୁନିକ ଯୁଗ, ପ୍ରାଚୀନ ଯୁଗ, ଅଳଙ୍କାର ଯୁଗ। ଯେଉଁ ରୀତି ଯୁଗ ଆପଣଙ୍କର, ତାକୁ କେଉଁ ଯୁଗ ହିସାବରେ ଦେଖା ମାନେ କୁହାଯାଏ? ତାକୁ ରୀତି ଯୁଗକୁ କେଉଁ ଯୁଗ କୁହାଯାଏ? ତ କୁହନ୍ତୁ ଆପଣଙ୍କର କ'ଣ ହେବ ଆନ୍ସର୍? 36 ନମ୍ବର ଆନ୍ସର୍ କ'ଣ ହେବ? ନା ରୀତି ଯୁଗକୁ ଆପଣଙ୍କର କୁହାଯାଏ ଅଳଙ୍କାର ଯୁଗ। ଆପଣ ଯେତେବେଳେ ML ଓଡ଼ିଆରେ ଗ୍ରାମାର ପଢ଼ିଥିବେ, ଆପଣ ଯେତେବେଳେ ସ୍କୁଲ ଟାଇମ୍ରେ, ଆପଣଙ୍କୁ ମଧ୍ୟ ଏଇଟା କ୍ଲାସ୍ରେ ଟିଚର୍ ମାନେ ମଧ୍ୟ କହିଥିବେ। ଏଇଟା ଆପଣଙ୍କର ଗ୍ରାସରୁଟ୍ ଲେଭେଲରେ ମାନେ ଯେତେବେଳେ ଆପଣ ପଢ଼ିଛନ୍ତି, ସେଇ ଟାଇମ୍ରେ ହିଁ ଆପଣ ଏଇ କୋଶ୍ଚିନ୍ ଆନ୍ସର୍ ଜାଣିବା କଥା। ଏଇଟା ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଇଜି ଏକ୍ଜାମ୍ ମାନଙ୍କରେ ଆପଣଙ୍କର ପଡ଼େ, କିନ୍ତୁ ଆପଣଙ୍କୁ ଏଇଟା ସବୁଦିନ ପାଇଁ ମନେ ରଖିବାକୁ ପଡ଼ିବ। କେଉଁ ଶତାବ୍ଦୀ, 37 ନମ୍ବର, କେଉଁ ଶତାବ୍ଦୀରୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆରମ୍ଭ ହୋଇଥିଲା? ଆଚ୍ଛା, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ କେଉଁ ଶତାବ୍ଦୀରୁ ଆରମ୍ଭ ହୋଇଥିଲା? କ ହେଲା ଦ୍ୱାଦଶ ଶତାବ୍ଦୀ, ଖ ହେଲା ଅଷ୍ଟଦଶ ଶତାବ୍ଦୀର ମଧ୍ୟଭାଗ, ଗ ଊନବିଂଶ ଶତାବ୍ଦୀର ଅପରାର୍ଦ୍ଧରୁ, ଘ ହେଲା ବିଂଶ ଶତାବ୍ଦୀର ପ୍ରାରମ୍ଭରୁ। ତ କେବେଠାରୁ ଆପଣଙ୍କର ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ ଆରମ୍ଭ ହୋଇଥିଲା? ତ 37 ନମ୍ବର ଆପଣଙ୍କ ଆନ୍ସର ହେଲା ଗ, ଯେଉଁଟାକି ଆପଣଙ୍କର ଊନବିଂଶ ଶତାବ୍ଦୀର ଅପରାର୍ଦ୍ଧରୁ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆରମ୍ଭ ହୋଇଥିଲା। 38 ନମ୍ବର ଦେଖନ୍ତୁ, ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା କେବେ ପାଇଲା? ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣଙ୍କର ପ୍ରତ୍ୟେକ ଏକ୍ଜାମରେ ମଧ୍ୟ ଆସୁଛି। ତ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା କେବେ ପାଇଲା? କ 1947 ଅଗଷ୍ଟ 15, ଖ 1936 ଏପ୍ରିଲ 1, 1920 ଅଗଷ୍ଟ 20, 1940 ସେପ୍ଟେମ୍ବର 1। ତ କେବେ ପାଇଲା ଆପଣଙ୍କର? ଆପଣ ଜାଣିଥିବେ ଉତ୍କଳ ଦିବସ ଆମର ଏପ୍ରିଲ 1ରେ ହେଉଛି। ତ ଏଇଠି ଦେଖିବେ, ଯଦି ଆପଣ ଜାଣିନାହାନ୍ତି, ମନେ ନାହିଁ, ତ ଆପଣ ଏଠି ନର୍ମାଲରେ ଜାଣିପାରିବେ ଏଇଠି କୋଶ୍ଚିନ୍ ଦେଖିକି ଯେ 1936 ଏପ୍ରିଲ 1ରେ ହେଉଛି, କେଉଁଠି ଏପ୍ରିଲ 1 ଅପସନ୍ ନାହିଁ। ତ ଖ ଅପସନ୍ଟା ହିଁ ଆପଣ ଠିକ୍ରେ ବାଛିବେ ଆଉ ସେଇଟା ହିଁ ଆପଣଙ୍କର ଠିକ୍। ତ ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତ 39 ନମ୍ବର ହେଲା, କବିବର ରାଧାନାଥ କେଉଁ ଯୁଗର କବି? ପଞ୍ଚସଖା ଯୁଗ, ରୀତି ଯୁଗ, ପ୍ରାଚୀନ ଯୁଗ, ଆଧୁନିକ ଯୁଗ। ଯେ ଆପଣଙ୍କ ରାଧାନାଥ, କବିବର ରାଧାନାଥ କେଉଁ ଯୁଗର କବି? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣ ମନେ ରଖନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ହେବ। ଯେକୌଣସି ଏକ୍ଜାମ୍ ପାଇଁ ଆପଣ ନୋଟ୍ସ ଖୋଜିବାକୁ ଚାହିଁବେ, ଆପଣ ପ୍ଲେଲିଷ୍ଟରୁ ପାଇପାରିବେ। ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କୋଶ୍ଚିନ୍ ଗୁଡ଼ାକ ମଧ୍ୟ ଦେଖନ୍ତୁ, ବହୁତ କାର୍ଯ୍ୟରେ ଲାଗିବ ଆପଣଙ୍କ ପାଇଁ, ଯେକୌଣସି କ୍ଷେତ୍ରରେ ବି ହଉ। ତ 39 ନମ୍ବର ଆପଣଙ୍କର ଆନ୍ସର୍ ହେବ, 39 ନମ୍ବର ଆନ୍ସର୍ ଆପଣଙ୍କର ହେଲା ଘ, ଯେଉଁଟାକି ଆଧୁନିକ ଯୁଗର କବି ହେଉଛନ୍ତି କବିବର ରାଧାନାଥ। 40 ନମ୍ବର ଦେଖନ୍ତୁ, ମାତୃଭାଷାର ବିକାଶ ତଥା ଉଚ୍ଚମାନର ଶିକ୍ଷା ଦ୍ୱାରା କାହାର ବିକାଶ ସମ୍ଭବ? ମାତୃଭାଷାର ବିକାଶ ତଥା ଉଚ୍ଚମାନର ଶିକ୍ଷା ଦ୍ୱାରା କାହାର ବିକାଶ ସମ୍ଭବ? ବିଜ୍ଞାନର, ଖ ସାହିତ୍ୟର, ଗ ସଂସ୍କୃତିର, ଘ ପୁରାଣର। ମାତୃଭାଷାର ବିକାଶ ତଥା ଉଚ୍ଚମାନର ଶିକ୍ଷା ଦ୍ୱାରା କାହାର ବିକାଶ ସମ୍ଭବ ହେବ? ତ 40 ନମ୍ବର ଆନ୍ସର ହେଲା ଆପଣଙ୍କର ଖ, ସାହିତ୍ୟର। ଠିକ୍ ଅଛି। ତ ଦେଖିବା ଚାଲନ୍ତୁ 41 ନମ୍ବର। 41 ହେଲା, ଓଡ଼ିଆ ଭାଷା ଶିକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି? ଯେଉଁ ଓଡ଼ିଆ ଭାଷା ଆମେ ଶିକ୍ଷା କରୁଛେ, ତାର କେତୋଟି ବିଭାଗ ରହିଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ? କ ହେଲା 2ଟି, ଖ 4ଟି, ଗ 8ଟି, ଘ 12ଟି। ତ ଆନ୍ସର ହେବ ଆପଣଙ୍କର 41 ନମ୍ବର ଖ, 4ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ମୋର ପୂର୍ବରୁ ଗୋଟେ କୋଶ୍ଚିନ୍ ମଧ୍ୟ ଥିଲା, ଆପଣ ଡିସ୍କସନ୍ କରିଥିବେ, ଯଦି ଦେଖିଥିବେ ତ ଆପଣଙ୍କ ଆନ୍ସର ମନେ ଥିବ, ତ ବହୁତ ଭଲ ଆପଣଙ୍କ ପାଇଁ। 42 ନମ୍ବର, ସରଳ ମନଛୁଆଁ ପଦ୍ୟ ପ୍ରତି ଶିଶୁମାନଙ୍କୁ ଆକୃଷ୍ଟ କଲେ ସେମାନଙ୍କ କେଉଁ ଦକ୍ଷତା ବୃଦ୍ଧି ପାଏ? ଏଇଟା ଗୋଟେ ଶିକ୍ଷଣ ମାନେ ଟିଚିଂ ଆପ୍ଟିଚ୍ୟୁଡ଼ ଉପରେ ଗୋଟେ ପ୍ରଶ୍ନ ଆ ଭିତରେ ଆସିଗଲା। ସରଳ ମନଛୁଆଁ ପଦ୍ୟ ପ୍ରତି ଶିଶୁମାନଙ୍କୁ ଆକୃଷ୍ଟ କଲେ ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ପାଏ?
ଗୋଟେ ଭଲ ଗୀତଟା ଯଦି ତାଙ୍କୁ ଆକୃଷ୍ଟ ଯଦି କରାଯାଏ, କିଏ ଦକ୍ଷତା ବୃଦ୍ଧି ପାଏ? ପଠନ, ଲିଖନ, ଶ୍ରବଣ, ଗାୟନ। ତ 42 ନମ୍ବର ଆନ୍ସର ଆପଣଙ୍କର ହେବ ଗ, ଯେଉଁଟାକି ଶ୍ରବଣ। ଗୋଟେ ସରଳ ମନଛୁଆ ପଦ୍ୟ ପ୍ରତି ଶିଶୁମାନଙ୍କୁ ଆକୃଷ୍ଟ କରିବେ, ସେମାନେ ଶୁଣିବାକୁ ଭଲ ପାଇବେ। 43 ହେଲା, ଶିଶୁମାନଙ୍କୁ ବିଭିନ୍ନ ବିଷୟରେ ପ୍ରଶ୍ନ କଲେ ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ପାଏ? ତାଙ୍କ ଶିଶୁମାନଙ୍କୁ ଯଦି ବିଭିନ୍ନ ପ୍ରକାରର ପ୍ରଶ୍ନ କରିବ, ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ପାଏ? ଯେ ଦେଖିଲ ଆପଣ 42 ନମ୍ବର, 43 ନମ୍ବର କୋଶ୍ଚିନ୍ କଲି, ଏଇଟା ଆପଣଙ୍କର OTET ଏକ୍ଜାମ୍ରେ ମଧ୍ୟ ଆସିବ ଏ କୋଶ୍ଚିନ୍ ଗୁଡ଼ାକ। କାହିଁକିନା ଆପଣ ଯେତେବେଳେ ଟିଚର୍ସ ଟ୍ରେନିଂ ନେଉଛନ୍ତି ଆଉ ଆପଣ ଟିଚର୍ସ ହେବାକୁ ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ଆପଣ ଏଇ କୋଶ୍ଚିନ୍ ମଧ୍ୟ ଆସିବ। ଆଉ ତା ସହିତ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍ରେ ମଧ୍ୟ କୋଶ୍ଚିନ୍ ଆସିବ, ଯେଉଁଟାକି CTET ଏକ୍ଜାମ୍ରେ। ଆଉ ଆପଣଙ୍କ ପୂର୍ବରୁ ଯେଉଁ କୋଶ୍ଚିନ୍ ଗୁଡ଼ିକ କହିଲେ ଓଡ଼ିଆ ସାହିତ୍ୟରେ, ଅନ୍ୟ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ମଧ୍ୟ ଆସିବ। 43 ନମ୍ବର ହେଲା ଆନ୍ସର୍ ଆପଣଙ୍କ ଦେଖନ୍ତୁ, ଲିଖନ, ଗାୟନ, ଶ୍ରବଣ, କଥନ। ଯଦି ବିଭିନ୍ନ ପ୍ରକାର ପ୍ରଶ୍ନ କରାଯାଏ ଶିଶୁମାନଙ୍କୁ, ତ କେଉଁ ତାଙ୍କର ଇଏଟା ଭଲ ହେବ, ମାନେ ବଢ଼ିବ, ଦକ୍ଷତା ବଢ଼ିବ। 43 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଘ, ଯେଉଁଟାକି କଥନ ତାଙ୍କର ବଢ଼ିବ, କଥନ କହିବା ଶୈଳୀଟା ତାଙ୍କର ବଢ଼ିବ। ତ 44 ନମ୍ବର ହେଲା, କେଉଁ ଜ୍ଞାନ ଲାଭ ପରେ ବିଦ୍ୟାର୍ଥୀ ପଠନ ଓ ଲିଖନ କରିଥାଏ? କେଉଁ ଜ୍ଞାନ ଲାଭ କଲେ ବିଦ୍ୟାର୍ଥୀ ଉଭୟ ପଠନ ଓ ଲିଖନ କରିଥାଏ, ପଢ଼ିଥାଏ ଏବଂ ଲେଖିଥାଏ? ଶ୍ରବଣ ଜ୍ଞାନ, ପଠନ ଜ୍ଞାନ, ବର୍ଣ୍ଣ ଜ୍ଞାନ, ଲିଖନ ଜ୍ଞାନ। ତ 44 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଗ, ଯେଉଁଟାକି ବର୍ଣ୍ଣ ଜ୍ଞାନ। ପଠନ ଲିଖନ ବର୍ଣ୍ଣ ଜ୍ଞାନ, ସେ ବର୍ଣ୍ଣ ଜ୍ଞାନ ପାଇଲା ମାନେ ସବୁ କିଛି କରିପାରିବ। ଓଡ଼ିଆ ଭାଷା ବିଲୋପ ପାଇଁ ଡ୍ୟାସ୍ ମସିହାରେ ଚକ୍ରାନ୍ତ ମୁଣ୍ଡ ଟେକିଥିଲା। ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ କେଉଁ ଭାଷା, କେଉଁ ମସିହାରେ ଆପଣଙ୍କ ଚକ୍ରାନ୍ତ ମୁଣ୍ଡ ଟେକିଥିଲା? ଏଇଟା ବି ମନେ ରଖିବାର ଅଛି। 1868, 1845, 1832, 1891। ଆନ୍ସର୍ ହେଲା ଆପଣଙ୍କର 45 ନମ୍ବର, ଏଇଟା ମନେ ରଖନ୍ତୁ। ଯେତେବେଳେ ଆନ୍ସର୍ ହେବ କ, ଯେଉଁଟାକି ଆପଣଙ୍କର ହେଇଛି 1868ରେ ଚକ୍ରାନ୍ତ ହେଇଥିଲା, ମୁଣ୍ଡ ଟେକିଥିଲା ଓଡ଼ିଆ ଭାଷା ବିଲୋପ ପାଇଁ। 46 ନମ୍ବର ହେଲା, ମାନବ ସମାଜ ପାଇଁ ଭଗବାନଙ୍କ ଶ୍ରେଷ୍ଠ ବରଦାନ କ'ଣ? ମଣିଷ ସମାଜ ପାଇଁ ଭଗବାନଙ୍କ ସର୍ବଶ୍ରେଷ୍ଠ ବରଦାନ କ'ଣ? ବ୍ଲେସିଂସ୍ କ'ଣ ଭଗବାନଙ୍କର? ମନ, ଭାବ, ଭାଷା, ଅଧିକାର। ଏଇଟା ଆପଣ ଭାବନ୍ତୁ ଆନ୍ସର୍ କ'ଣ ହେବ, ବହୁତ ହି ମାନେ ଇଜି ଆନ୍ସର୍। ତ 46 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଗ, ଭାଷା। ମାନେ ଆମେ ମାନବ ସମାଜ ଭାଷା ଦ୍ୱାରା ଆମେ ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇପାରୁଛେ, କୌଣସି ପ୍ରୋବ୍ଲେମ୍ ହେଉନି। ଠିକ୍ ଅଛି। 47 ହେଲା, ଭାଷା ମନୁଷ୍ୟର କେଉଁଥିରେ ଉଚ୍ଚାରିତ ହୁଏ? ଭାଷା ଯେଉଁ ମଣିଷ କହିଥାଏ ତାଙ୍କର କେଉଁଠାରେ ଉଚ୍ଚାରିତ ହୁଏ? ଗଳାରୁ, ଚିନ୍ତାରୁ, ଭାବରୁ, ମୁଖରୁ। କେଉଁଠି ଉଚ୍ଚାରିତ ହୋଇଥାଏ? 47 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଘ, ଯେଉଁଟାକି ମୁଖରୁ ଉଚ୍ଚାରିତ ହୋଇଥାଏ। 48, ବିଭିନ୍ନ ଧ୍ୱନିର ମିଳନରେ କ'ଣ ସୃଷ୍ଟି ହୁଏ? ଯେତେବେଳେ ବିଭିନ୍ନ ଧ୍ୱନି ମିଳନ ହୁଏ ସେତେବେଳେ କ'ଣ ସୃଷ୍ଟି ହୁଏ? ଶବ୍ଦ, ଜ୍ଞାନ, ଚିନ୍ତା, ଭାଷା। ଏହା ଭିତରୁ କେଉଁଟା ସୃଷ୍ଟି ହୁଏ ବିଭିନ୍ନ ଧ୍ୱନି ମିଳନରେ? ତ 48 ନମ୍ବର ଆନ୍ସର୍ ଆପଣଙ୍କର ହେବ ଘ, ଯେଉଁଟାକି ଆପଣଙ୍କର ଭାଷା ସୃଷ୍ଟି ହୁଏ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 49 ନମ୍ବର ଦେଖନ୍ତୁ, କେଉଁ ଭାଷା ମନୁଷ୍ୟର ଜନ୍ମରୁ ଅଧିକୃତ ନୁହେଁ? ଓଡ଼ିଆ, ଇଂରାଜୀ, ବଙ୍ଗଳା, ଲିଖିତ। କେଉଁ ଭାଷାଟି ମନୁଷ୍ୟର ଜନ୍ମରୁ ଅଧିକୃତ ନୁହେଁ? ତାର ଆନ୍ସର୍ ହେଲା ଆପଣଙ୍କର ଘ, ଲିଖିତ। ଲିଖିତ ଭାଷା। ଭାରତୀୟ ସମ୍ପ୍ରଦାୟର ସ୍ୱୀକୃତ ଭାଷା ମଧ୍ୟରୁ କେଉଁ ଭାଷା ସ୍ୱତନ୍ତ୍ର? ହିନ୍ଦୀ, ବଙ୍ଗଳା, ଓଡ଼ିଆ, ତେଲୁଗୁ। ଏମାନଙ୍କ ମଧ୍ୟରୁ ସମ୍ପ୍ରଦାୟର ସ୍ୱୀକୃତ ଭାଷା ମଧ୍ୟରୁ କେଉଁ ଭାଷା ସ୍ୱତନ୍ତ୍ର? ତ 50 ନମ୍ବର ଆନ୍ସର୍ ହେଲା ଆପଣଙ୍କର କ, ଯେଉଁଟାକି ହିନ୍ଦୀ ଭାଷା ହେଉଛି ସ୍ୱତନ୍ତ୍ର। 51 ହେଲା, ଜ୍ଞାନ ରାଜ୍ୟର ଦ୍ୱାର କିଏ? ଆଚ୍ଛା, ଆପଣଙ୍କ ଯେଉଁ ଜ୍ଞାନ ରାଜ୍ୟ ଅଛି ତାର ଦ୍ୱାର କିଏ? ଡୋର୍ କେଉଁଟା, କବାଟ କେଉଁଟା ଜ୍ଞାନ ଦ୍ୱାରର? କ ହେଲା ଶବ୍ଦ, ଖ ହେଲା ଭାଷା, ଗ ପୁସ୍ତକ, ଘ ପରୀକ୍ଷା। 51 ଆନ୍ସର୍ ହେଲା ଆପଣଙ୍କର ଗ, ଯେଉଁଟାକି ପୁସ୍ତକ। ଜ୍ଞାନ ରାଜ୍ୟର ଦ୍ୱାର ହେଉଛି ପୁସ୍ତକ। ଯଦି ଆପଣ ପୁସ୍ତକ ଅଧିକରୁ ଅଧିକ ପଢ଼ିବେ, ସବୁ ବହି ପଢ଼ିବେ, ସବୁ ବିଷୟରେ ଜାଣିବେ, ତ ଆପଣ ଜ୍ଞାନ ରାଜ୍ୟକୁ ଜୟ କରିପାରିବେ। 52 ହେଲା, ମାତୃଭାଷା ଭାବେ ଓଡ଼ିଆକୁ ଶିକ୍ଷା ଦେବା ବେଳେ କାହାର ପ୍ରମୁଖ ଅବଲମ୍ବନ ରୂପେ ଗ୍ରହଣ କରିବାକୁ ହୁଏ? କାହାକୁ ପ୍ରମୁଖ ଅବଲମ୍ବନ, କାହାକୁ ମାନେ ପ୍ରାକ୍ଟିକାଲ ଭାବରେ କିମ୍ବା ଆପଣଙ୍କର ମୁଖ୍ୟ ଏକ୍ଜାମ୍ପଲ୍ ଭାବରେ ନେବାକୁ ଗ୍ରହଣ କରିବାକୁ ହୁଏ? କ ହେଲା ସାହିତ୍ୟ, ଖ ଇତିହାସ, ଗ ପାଠ୍ୟପୁସ୍ତକ, ଘ ପୁରାଣ ପୁସ୍ତକ। ତ କାହାକୁ ଓଡ଼ିଆ ମାତୃଭାଷାକୁ ଓଡ଼ିଆକୁ ଶିକ୍ଷା ଦେଲାବେଳେ କାହାକୁ ପ୍ରମୁଖ ଅବଲମ୍ବନ ରୂପେ ଗ୍ରହଣ କରିବାକୁ ହୁଏ ଟିଚିଂ ଏଡ୍ସ ଭାବରେ? ତ 52 ନମ୍ବର ଆପଣଙ୍କର ଆନ୍ସର୍ ହେଉଛି ଗ, ଯେଉଁଟାକି ପାଠ୍ୟପୁସ୍ତକ। 53 ହେଲା, କେଉଁ ଶିକ୍ଷାଦାନ ଓଡ଼ିଆ ଭାଷାର ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ? ଆଚ୍ଛା, କେଉଁ ଶିକ୍ଷାଦାନ ଓଡ଼ିଆ ଭାଷା ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବିଭାଗ? ଗଦ୍ୟ ଶିକ୍ଷାଦାନ, ପଦ୍ୟ ଶିକ୍ଷାଦାନ, ବ୍ୟାକରଣ, ରଚନା। ୟା ଭିତରୁ କେଉଁଟା ଓଡ଼ିଆ ଭାଷାର ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ? ତ 53 ନମ୍ବର ଆନ୍ସର୍ ହେଲା ଆପଣଙ୍କର ଗ, ବ୍ୟାକରଣ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ଏକ୍ଜାମ୍ରେ ହେଉ, ଆପଣଙ୍କର ବ୍ୟାକରଣ ହେଉଛି ଇମ୍ପୋର୍ଟାନ୍ସ, ଯେଉଁଟାକି ଆପଣଙ୍କର ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ ଆପଣ ଏଇ କୋଶ୍ଚିନ୍ ହିଁ ଆସିବ। ଏମିତି ନାହିଁ ଗୋଟେ ଅନସିନ୍ ଟେକ୍ସଟ ମଧ୍ୟ ଆପଣ ପଢ଼ିବେ, ସେଇଟା କେମିତି ଆନ୍ସର୍ କରିବେ ଯଦି କହିବେ, ଆପଣଙ୍କ ପାଇଁ ଭିଡ଼ିଓ ଗୋଟେ କରିଦେବି, କେମିତି ଅନସିନ୍ ପ୍ୟାସେଜ୍ ଯେଉଁ ଆପଣଙ୍କର ପଡ଼ିବ, ନ ଦେଖିଥିବା ପ୍ୟାସେଜ୍, ତାକୁ କେମିତି ଆନ୍ସର୍ କରିବେ। ତ ଦେଖନ୍ତୁ, ଏଇ ହେଉଛି ଆପଣଙ୍କର ଏମିତି ଇମ୍ପୋର୍ଟାଣ୍ଟ ଆସେ କୋଶ୍ଚିନ୍ ମାନଙ୍କର। ତ କେଉଁ ଶିକ୍ଷାଦାନ ଓଡ଼ିଆ ଭାଷାର ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ? ବ୍ୟାକରଣ ହେଉଛି ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ।
54 ହେଲା, ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ପ୍ରକ୍ରିୟାରେ କେଉଁ ପୁସ୍ତକ ଅପରିହାର୍ଯ୍ୟ? ପାଠ୍ୟପୁସ୍ତକ, ସାହିତ୍ୟ ପୁସ୍ତକ, ବିଜ୍ଞାନ ପୁସ୍ତକ, ପୁରାଣ ପୁସ୍ତକ। ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ପ୍ରକ୍ରିୟାରେ କେଉଁ ପୁସ୍ତକ ଅପରିହାର୍ଯ୍ୟ? ତ 54 ନମ୍ବର ଆନ୍ସର ହେଲା ଆପଣଙ୍କର କ, ପାଠ୍ୟପୁସ୍ତକ। ନା ପୂର୍ବରୁ ଗୋଟେ ପଢ଼ିଥିଲେ ପ୍ରଶ୍ନ, ତ ସେଇ ଅନୁସାରେ ଆପଣଙ୍କ ଏଇଟା ରହିଲା ପାଠ୍ୟପୁସ୍ତକ। 55 ହେଲା, ନିମ୍ନ ପ୍ରାଥମିକ ସ୍ତରରେ ପଠନ କରାଯାଉଥିବା ଭାଷାଟି କ'ଣ? ନିମ୍ନ ପ୍ରାଥମିକ ସ୍ତରରେ ପଠନ କରାଯାଉଥିବା ଭାଷାଟି କ'ଣ? ରାଷ୍ଟ୍ରୀୟ ଭାଷା, ମାତୃଭାଷା, ଆଧୁନିକ ଭାଷା, ବିଦେଶୀ ଭାଷା। ଏଇଟା ତ ଆପଣ ଜାଣିଥିବେ ଆନ୍ସର, ତ ମୁଁ କହିଦେଉଛି। 55 ଆନ୍ସର ହେଲା ଆପଣଙ୍କର ଖ, ମାତୃଭାଷା ହିଁ ପଢ଼ାଯାଇଥାଏ ନିମ୍ନ ପ୍ରାଥମିକ ସ୍ତରରେ। ପ୍ରାଥମିକ ସ୍ତରରେ, ନିମ୍ନ ପ୍ରାଥମିକ ସ୍ତରରେ ମାତୃଭାଷା ହିଁ ପଢ଼ାଯାଏ। 56 ହେଲା, ସବୁ ପ୍ରକ୍ରିୟା ଅସଫଳ ହେଲେ କେଉଁ ବିଧି ପ୍ରୟୋଗ କରାଯାଏ? ଯେତେବେଳେ ସବୁ ପ୍ରକ୍ରିୟା ଅସମ୍ଭବ ହୁଏ, ଅସଫଳ ହୁଏ, ତ ସେତେବେଳେ କେଉଁ ବିଧି ପ୍ରୟୋଗ କରାଯାଏ? ଏଇଟା ହେଉଛି ଆପଣଙ୍କର ଟିଚିଂ, ମାନେ ଟିଚିଂ ଆପ୍ଟିଚ୍ୟୁଡ଼ ଉପରେ ପ୍ରଶ୍ନଟି। କ ହେଲା ଉଦ୍ବୋଧନ, ଖ ପ୍ରବଚନ, ଗ ସ୍ପଷ୍ଟୀକରଣ, ଘ ହେଲା କୌଣସିଟି ନୁହେଁ। 56 ଆନ୍ସର ହେଲା ଆପଣଙ୍କର ଖ, ଯେଉଁଟାକି ପ୍ରବଚନ। ଯଦି ସବୁ ପ୍ରକ୍ରିୟା ଅସଫଳ ହେବ ତାହେଲେ ସେଠି ଆପଣ ପ୍ରବଚନ ଦେବେ ନା ପଚାରିବେ, ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିବେ। 57 ହେଲା, କେଉଁ ବିଶିଷ୍ଟ ଗୁଣ ଶିକ୍ଷକମାନଙ୍କୁ ପ୍ରେରଣା ଦେବାରେ ସହାୟକ ହୁଏ? ବ୍ୟବହାରିକ କୁଶଳତା, ଉତ୍ତମ ଶିକ୍ଷକ ବିଧିର ଜ୍ଞାନ, ଗ ପ୍ରଭାବଶାଳୀ ବ୍ୟକ୍ତିତ୍ୱ, ଘ ଶୈକ୍ଷିକ କ୍ରିୟାରେ ରୁଚି। ତ ଆ ଭିତରୁ କେଉଁଟା ଶିକ୍ଷକ ବିଶିଷ୍ଟ ଗୁଣ ଶିକ୍ଷକମାନଙ୍କୁ ପ୍ରେରଣା ଦେବାରେ ସହାୟକ ହୁଏ? 57 ଆନ୍ସର ହେଲା, ଆପଣ ବି ଦିନେ ଶିକ୍ଷକ ହେବେ, ତ ଏଇଟା କେଉଁ ଗୁଣ ଆପଣଙ୍କ ପାଇଁ ବେଟର୍ ହେବ ଯେ ଶିକ୍ଷକମାନଙ୍କୁ ପ୍ରେରଣା ଦେବ, ଯେ ସହାୟକ ହୁଏ, ଯେ ଗୁଣ ବିଶିଷ୍ଟ ଗୁଣ ଶିକ୍ଷକମାନଙ୍କୁ ପ୍ରେରଣା ଦେଇପାରେ ଏଇ ଗୁଣ ଗୁଡ଼ାକ। ତ 57 ନମ୍ବର ଆନ୍ସର ହେଲା ଆପଣଙ୍କର ଗ, ଯେଉଁଟାକି ପ୍ରଭାବଶାଳୀ ବ୍ୟକ୍ତିତ୍ୱ। 58 ହେଲା, କବିତା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଯେଉଁ କବିତା ଶିକ୍ଷା ଦିଆଯାଇଥାଏ ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ତ ମୁଖ୍ୟ ଉଦ୍ଦେଶ୍ୟ ଆପଣ କବିତା ଯେଉଁ ଶିକ୍ଷା ଦିଆଯାଇଥାଏ ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଅପସନ୍ ଗୋଟେ ଦେଖିବା, ଭାବନା ଗୁଡ଼ିକ ଅନୁଭୂତି ରହିତ ହେବା, ଭାବନାର ଅନୁଭବ କରିବା, ଗ ଆନନ୍ଦ ସଞ୍ଚାର କରିବା, ଘ କୌଣସିଟି ନୁହେଁ। ତ 58 ନମ୍ବର ଆପଣଙ୍କର ଉତ୍ତର ହେବ ଖ, ଯେଉଁଟାକି ଭାବନାର ଅନୁଭବ କରିବା। କବିତା ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାବନାର ଅନୁଭବ କରିବା। ତ ଏଇ ପାର୍ଟରେ ମୁଁ ଆପଣଙ୍କ ପାଇଁ ଏତିକି କୋଶ୍ଚିନ୍ ନେଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଆଉ ଆପଣ ପ୍ରଶ୍ନ ଗୁଡ଼ିକ ଉତ୍ତର ମଧ୍ୟ ଭଲରେ ମନେ ରଖିଥିବେ। ଯଦି ମନେ ରଖିପାରୁନାହାନ୍ତି, ଆପଣ ଭିଡ଼ିଓଟିକୁ ମଧ୍ୟ ସେଭ୍ ଆଜ୍ କରିଦିଅନ୍ତୁ, ମାନେ ଆପଣ ୱାଚ୍ ଲେଟର୍ ବି କରିଦିଅନ୍ତୁ, ପରେ ବି ଦେଖିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ। ଯଦି ଅଧିକରୁ ଅଧିକ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ଆପଣ ଅଧିକରୁ ଅଧିକ ଭିଡ଼ିଓ ଆଣିବି। ତ କେଉଁ ପାର୍ଟ ଉପରେ ଦେଖିବାକୁ ଚାହୁଁଛନ୍ତି ଆପଣ କମେଣ୍ଟ ବି କରନ୍ତୁ। ଭିଡ଼ିଓ ଦେଖିଥିବାରୁ ଅଶେଷ ଧନ୍ୟବାଦ।